ଦିନ ପରେ ଦିନ ଗଡ଼ି ଚାଲିଛି, ତଥାପି ଓଡ଼ିଶାରେ ସୁଧୁରି ପାରୁନି ସ୍ୱାସ୍ଥ୍ୟ ବ୍ୟବସ୍ଥା। କହିବେ କାହାକୁ, ଶୁଣିବ କିଏ? ଚିକିତ୍ସା ଅଭାବରୁ ମାଲକାନଗିରି ଜିଲ୍ଲା ତଣ୍ଡକି ଗାଁର ପୂର୍ଣ୍ଣଚନ୍ଦ୍ର ଦାସଙ୍କ 8 ବର୍ଷର ପୁଅ ଅକାଳରେ ପ୍ରାଣ ହରାଇଛି। ଏନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ ନାବାଳକର ମୃତଦେହକୁ ରଖି ପ୍ରତିବାଦ କରିଛନ୍ତି ପରିବାର ଲୋକେ। ଗତ ବୁଧବାର ଅସୁସ୍ଥ ପୁଅକୁ ଧରି ପୂର୍ଣ୍ଣଚନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ସଠିକ୍ ରୂପେ ରୋଗୀକୁ ଧ୍ୟାନ ଦେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଡାକ୍ତର ନ ଆସିବାରୁ ରୋଗୀକୁ କୋରାପୁଟ ସ୍ଥାନାନ୍ତର କରିବାକୁ ନିବେଦନ କରିଥିଲେ ହେଁ କେହି ଶୁଣିନଥିଲେ ବୋଲି କୋହଭରା କଣ୍ଠରେ ମୃତ ନାବାଳକର ବାପା ବୟାନ ଦେଇଛନ୍ତି।
ଡକ୍ଟର ଦେଖିଥିଲେ, ତାପରେ ରଖିଲେ, ତାପରେ କହିଲେ ଚେକିଂ କରିବି, କିଛି କଲେନି। ହଁ, ତାପରେ କହିଲେ, ମୁଁ କହିଲାରୁ ସେଲେନ୍ ଦିଅନ୍ତୁ ନାହିଁ ବୋଲାରୁ, ମୁଁ ଗୁଣିଆ ନା କ'ଣ, ମୁଁ ତୋ ପୁଅକୁ ବଞ୍ଚେଇବି ନା କ'ଣ କରିବି, ଏତିକି ଦେଖି ପଳେଇଲେ। ଆଜି ମଧ୍ୟ ଆସିଲେ ରାତିରେ, କହିଲେ ରଖିବୁ, ତାପରେ କହିଲେ ଖାଇବାକୁ ଦିଅନି, ଦେଖିବି ସକାଳେ। ପେଟଟା ଛୁଇଁଲେ ଖାଲି, ତାପରେ କହିଲେ କି କୋରାପୁଟ ନେଇଯାଅ। ଆଗରୁ କହିଥିଲେ ହେଇଥାନ୍ତା, ମୁଁ ନେଇକି ଯାଇଥାନ୍ତି। ତାଙ୍କୁ କିଛି କହିଲେନି ତ ଚୁପେଇକି ରଖିଲେ, ଖାଲି ଇଞ୍ଜେକ୍ସନ୍ ସାଲାଇନ୍ ଚଲେଇଲେ। ଆଉ
ନାବାଳକର ମୃତ୍ୟୁ ପରେ ପରିବାର ଲୋକେ ପ୍ରତିବାଦ କରିବା ସହ ଅବହେଳା କରିଥିବା ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ତେବେ ତଦନ୍ତ ପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପୋଲିସ ଓ ସିଡିଏମ୍ଓ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ଧାରଣାରୁ ଓହରିଥିଲେ।
ପିଲା ପହରଦିନ 2ଟାରେ ପେଟରେ ବଥା ବୋଲି ଆଡ଼ମିସନ୍ ହେଇଥିଲା। ତାପରେ ତାକୁ ଟ୍ରିଟମେଣ୍ଟ କରାହେଇଛି। ଆଉ ସକାଳେ କ'ଣ ରେଫର କରିଛନ୍ତି ଡକ୍ଟର ଦିନା, କିନ୍ତୁ ସେ ନେଇନାହାନ୍ତି। ଦିନ 2ଟାରେ ତାର ଡେଥ୍ ହେଇଛି ଯେ ଲୋକମାନେ ସେଥିପାଇଁ ବହୁତ ଅସନ୍ତୁଷ୍ଟ, ଯାହାହେଲେ ଛୋଟ ପିଲାଟା। ସେଥିପାଇଁ ମୁଁ ତାଙ୍କୁ ଏସ୍ୟୋର କରିଛି, ମୁଁ ପ୍ରପରଲି ଏଇଟା ଇନଭେଷ୍ଟିଗେସନ୍ କରିବି। ଯଦି ଡକ୍ଟର ଡିନାଙ୍କର ଫଲ୍ଟ ଥିବ, ମୁଁ ତା ଆଗେନଷ୍ଟରେ କମ୍ପ୍ଲେନ୍ ଲେଖିବି, ଆଉ ଯାହାର ବି ଫଲ୍ଟ ଥିବ, ତା ଆଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ଅଦିନିଆ ନୁହେଁ, ପ୍ରତିଦିନ ଓଡ଼ିଶାର କେଉଁଠି ନା କେଉଁଠି ଏପରି ଘଟଣା ସାମ୍ନାକୁ ଆସୁଛି। ଖାମଖିଆଲ ମନୋଭାବ ଓ ଚିକିତ୍ସାରେ ଅବହେଳା ଯୋଗୁଁ ଅଦିନରେ ଲିଭି ଯାଉଛି ଅନେକ ଜୀବନ ଦୀପ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଜୟନ୍ତୀ ଆଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।